କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ସୁଧ ଫେରସ୍ତ ମେଳା ଅନୁଷ୍ଠିତ। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଗ୍ରୁପମାନଙ୍କୁ ବିଭିନ୍ନ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରିଥିଲେ। ତେବେ ମଙ୍ଗଳବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ସୁଧ ଫେରସ୍ତ ମେଳା କାର୍ଯ୍ୟକ୍ରମ ମାଧ୍ୟମରେ ଫେରସ୍ତ କରିଥିଲେ। ଗ୍ରୁପମାନଙ୍କୁ କୁକୁଡ଼ାଖଣ୍ଡି ବ୍ଲକର 791ଟି ଗ୍ରୁପକୁ 59,40,539 ଟଙ୍କା ସୁଧ ଫେରସ୍ତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ସିଡିପିଓ କୁସୁମ କୁମାରୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡାକ୍ତର ପଲ୍ଲବୀ ସ୍ୱାଇଁ, ଉପାଧ୍ୟକ୍ଷା Bishnupriya Patra, SBI Ankushpur branch manager Satyajit Mohapatra, ICICI Bazar branch regional manager Minati Patra, HDFC Brahmapur branch Kishore Chandra Mallick, block project coordinator Nilanchal Sahu, BPM block programme manager Dayanidhi Behera, BPSCA Sagarika Devi, BMSC Pratibha Mohanty ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ବଣ୍ଟନ ପାଇଁ ସହାୟତା ଦିଆଯିବ। ଏହାସହ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ପ୍ରତି ପଞ୍ଚାୟତର ଅଛନ୍ତି ମା ମଙ୍ଗଳା SHG, Gokarneswar SHG, ମା ସାତଭଉଣୀ SHG।
Right, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ସିଏ ଦାୟିତ୍ୱ ନେଇଛନ୍ତି ଆମର ଇଏରେ, ସେଇଦିନଠାରୁ ମହିଳାମାନେ ତ ଆପଣମାନେ ତାର ପ୍ରୁଫ୍ ବି ପାଇପାରୁଛନ୍ତି। ଏ ସଭା ସମିତି ଆଜି ଏ ଜନଗହଳି, ଏ ଜନ ସମାବେଶରେ ଆଜି ମହିଳାମାନଙ୍କର ସବୁ ମାନେ ସବୁଥିରେ ତ ନେତୃତ୍ୱ ସିଏ ଆଗରେ ନେଇଛନ୍ତି। ଆହୁରି ଆହୁରି ସୁଦୃଢ଼ କରିବାକୁ, ଆହୁରି ସେମାନଙ୍କର ମନୋବଳ ଦୃଢ଼ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କୁକୁଡ଼ାଖଣ୍ଡି ବ୍ଲକର 22 ଗୋଟି ପଞ୍ଚାୟତରେ 146ଟା ଗାଁ ଆପଣମାନେ ଜାଣିଥିବେ, ସେଥିମଧ୍ୟରୁ 1304ଟି ଗ୍ରୁପ୍ ବି ଆମର ଅନୁଷ୍ଠିତ ହେଇଛି। ସେଇ ଅନୁଷ୍ଠିତ ଗ୍ରୁପ୍ର ଆଜି ତାଙ୍କେ ମାନେ ଯେଉଁ 10 ଲକ୍ଷ ଲୋନ୍ ଯେଉଁ ଯେଉଁମାନେ ନେଇଥିଲେ ତାର ଆଜି ସୁଧ ଛାଡ଼ କରିଛନ୍ତି। ଆଜି ମହିଳାମାନେ, ମା ମାନେ ଏତେ ଖୁସିରେ ଆଜି ସମାରୋହ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ମହିଳାମାନେ ବହୁତ ଖୁସି। ଆଉ ଏଇଟା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେବୁ। ଖାଲି ତ ମୁଁ ନୁହେଁ, ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ଲକ୍ଷ ଲକ୍ଷ ମହିଳା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ଆ ଦ୍ୱାରା ଯେ ମୁଖ୍ୟମନ୍ତ୍ରୀ ଏତେ ମାତ୍ରାରେ ମହିଳାମାନେ ଆଉ ଆପଣମାନେ ଆଜି ରାଜନୈତିକ କ୍ଷେତ୍ରରେ କୁହନ୍ତୁ କି ସାମାଜିକ କ୍ଷେତ୍ରରେ କୁହନ୍ତୁ କି ଆର୍ଥିକ କ୍ଷେତ୍ରରେ କୁହନ୍ତୁ, ଆଉ ଆଜି ମହିଳାମାନେ କେଉଁଥିରେ ବି ଆଉ କମ୍ ନାହିଁ କି ଆଜି ଖାଲି ଗୋଟେ ପୁରୁଷ ଆସିଲେ କି ଆଜି ଗୋଟେ ଇଏ ଆଗକୁ ବଢ଼ିପାରିବେ ଏଇ ଇଏ ନାହିଁ। ଆଜି ଗୋଟେ ମହିଳା ଆଜି ମାନେ ରାତି ଗାନ୍ଧିଜୀ ଯେତେବେଳେ କହିଥିଲେ ଗୋଟେ ମହିଳା ଯେବେ ରାତି ଘଣ୍ଟେରେ ଗୋଟେ ମହିଳା ଆଜି ଦାଣ୍ଡରେ ଚାଲିବେ, ସେଇଦିନ ଜାଣିବେ ଯେ ଆଜି ଆମର ମହିଳାଙ୍କର ଇଏ ହେଇଛି। ଆଜି ସେ ଦିନ ଜନସମାବେଶରେ ଖାଲି ମହିଳା, ଆଉ ସେ ପ୍ରମାଣ ଆଜି ଆମର କୁକୁଡ଼ାଖଣ୍ଡି ବ୍ଲକ ଦେଇସାରିଛି।
ମିଶନ ଶକ୍ତିର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁ SHG group ମାନେ ଲୋନ୍ ନେଇଥିଲେ ତାର ଋଣ ଛାଡ଼ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭି କେ ପାଣ୍ଡିଆନ, 5T ସଚିବ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇଟା ବି ଆଗକୁ ଜାରି ରହୁ ବୋଲି ମୁଁ ଚାହୁଁଛି।
ସମସ୍ତଙ୍କୁ ନମସ୍କାର। ଆଜି ଆମର କୁକୁଡ଼ାଖଣ୍ଟି ପଞ୍ଚାୟତ ସମିତି ପ୍ରାଙ୍ଗଣରେ ମିଶନ ଶକ୍ତିର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଇଣ୍ଟରେଷ୍ଟ ସବମିଶନ ସହିତ ଯେଉଁ SHG ମାନଙ୍କୁ ଲୋନ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ସେଥିରେ ସମସ୍ତ ଯେଉଁ ବ୍ୟାଙ୍କ ମାନେ ଭାଗ ନେଲେ ଆଉ ଆମର 1304 SHG ଏଥିରେ ଅଂଶଗ୍ରହଣ କରିଥିଲେ। ତାଙ୍କୁ ମୁଁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମର 791 SHGର ପାଖାପାଖି 59 ଲାଖ ଲୋନ୍ ଆମର ସବମିଶନ ହେଇଛି, ଇଣ୍ଟରେଷ୍ଟ ସବମିଶନ ହେଇଛି। ଅନ୍ୟାନ୍ୟ SHG ମାନଙ୍କୁ ମଧ୍ୟ ଆଜି ଲୋନ୍ ବିଭିନ୍ନ BOB ତରଫରୁ ହଉ କୁକୁଡ଼ାଖଣ୍ଡିର IOB ତରଫରୁ ହଉ, ଆମର HDFC ତରଫରୁ ହଉ, ଆମର ଆଜି ଲୋନ୍ ବଣ୍ଟନ କରାଯାଇଛି ଆଉ ଇଣ୍ଟରେଷ୍ଟ ଛାଡ଼ କରାଯାଇଛି 0% ଇଣ୍ଟରେଷ୍ଟରେ। ଏହି ପଦକ୍ଷେପକୁ ସାଧାରଣ ଜନସାଧାରଣରେ ଓ SHG ମାନଙ୍କ ମନରେ ଆନନ୍ଦର ଶିହରଣ ଖେଳାଇ ଦେଇଛି ଓ ଆମମାନଙ୍କୁ ବି ବହୁତ ବହୁତ ଶୁଭକର ଅବସର ଆଣିଦେଇଛି। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ ମ୍ୟାଡ଼ାମ?
ଆଜି ଆମର ଋଣ ଇଣ୍ଟରେଷ୍ଟ ସବଭେନ୍ସନ୍ ଥିଲା। ଋଣ ମାନେ ଯେଉଁ ଋଣ ନେଇଥିଲେ ତା'ର ସୁଧଟାକୁ ପରିଶୋଧ କରାହେଲା। ତେଣୁ ଆମର ଯେଉଁ SHG ମା' ମାନେ ଆସିଥିଲେ, 791 SHG ମାଆଙ୍କୁ ଆମର 59 ଲାକ୍ସ ଲୋନ୍ ଆଜି ସୁଧ ଫେରସ୍ତ କରାଗଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା କରାହେଇଛି। ଆଉ ଏଇଟାକୁ ଆମେ ଆମ ବ୍ଲକରେ ମାନେ chairman sir, BDO madam ଆଉ ସମସ୍ତ ବ୍ୟାଙ୍କର୍ସ ଆଉ ଆମର CRP, MBK, BPC ସମସ୍ତେ ରହିକି, ଉପସ୍ଥିତ ରହିକି ସେଇ ଚେକ୍ ଆମେ ବଣ୍ଟନ କଲୁ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ ଗୁଡ଼ାକ ଆଜି କହିଲେ ଯେ ୟୁନିଫର୍ମ ବଣ୍ଟା ହେବ ଆଉ ସେମାନଙ୍କୁ ବ୍ଲାଜର ଦିଆହେବ, ସ୍କୁଟି ଲୋନ୍, ଏସବୁ ଜିନିଷ ଗୁଡ଼ାକ ମାଆମାନଙ୍କୁ ଜଣେଇଲୁ। ଆଉ ସମସ୍ତଙ୍କୁ ମିଶନ ଶକ୍ତିର ୱିଙ୍ଗ ଭିତରକୁ, ଅମ୍ବ୍ରେଲା ଭିତରକୁ ଆସିବା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆଜିର ପ୍ରୋଗ୍ରାମକୁ ସାଙ୍ଗ କଲୁ।
27,854 ଟଙ୍କା ଇଣ୍ଟରେଷ୍ଟ ଯିବ। ମା ସାତଭଉଣୀ SHG 24,793 ଟଙ୍କା। ଆଜି 23,336 ଟଙ୍କା ଆଜି ଇଣ୍ଟରେଷ୍ଟ ଟଙ୍କା ତାଙ୍କର ସେଭିଂ ଆକାଉଣ୍ଟକୁ ଛଡ଼ାଯିବ। ଜୋରଦାର କରତାଳି ଦେଇ ତାକୁ ଅଭିନନ୍ଦନ ଜଣାଇବା। ତ ଶୁଭାରମ୍ଭ କରାଯାଉଛି, ତ ଜୋରଦାର କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇବା। ବ୍ୟାଙ୍କ ମାନଙ୍କ ପାଇଁ କରତାଳି ହୁଳହୁଳି ଦେଇ ତାଙ୍କୁ ଆମର ବ୍ୟାଙ୍କ ମିତ୍ର ମାନେ ଅଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା।
ଖଣ୍ଡେ ଖଣ୍ଡେ ଦିଅ।
CCB ବା BCCB Kukudakhandi ଏହି ବର୍ଷ 6 ଜଣ SHGଙ୍କୁ ଲୋନ୍ ଦେଇଛନ୍ତି 22 ଲକ୍ଷ ଟଙ୍କାର। ଆମର HDFC bank Brahmapur ସେ UGB Guruthi ମୁଁ ରିକ୍ୱେଷ୍ଟ କରିବି ଆସ।
ଇଆଡ଼େ ଦେଖନ୍ତୁ ସାର୍।
UBI Chandipadar, ଆମର ICICI bank, SBI Balipada 9ଟା SHG 32 ଲକ୍ଷ ଦେଇଛନ୍ତି।
ହଁ,
HDFC ଆମ ବ୍ଲକର ହାଏଷ୍ଟ SHG ମାନଙ୍କୁ ଲୋନ୍ ଦେଇଛନ୍ତି, 324 SHG ଜଣଙ୍କୁ 1575 ଲକ୍ଷ ପ୍ରଦାନ କରିଛନ୍ତି।
କିଏ ନେବେ? ନେବା ଲୋକ ନାହିଁ।
ୟୁକୋ ବ୍ୟାଙ୍କ ଏହି ବର୍ଷ 113ଟା SHGକୁ ଲୋନ୍ ଦେଇଛନ୍ତି 422 ଲକ୍ଷ। ଆମର UBI Chandipadar 11ଟା SHG 27 ଲକ୍ଷ ପ୍ରଦାନ କରିଛନ୍ତି। UGB Balipada Guruthi ଏହି ବର୍ଷ 81 ଲୋନ୍ ସାଙ୍କସନ କରିଛନ୍ତି 285 ଲକ୍ଷ। UGB SNT road ଏହି ବର୍ଷ 18 ଜଣ SHGକୁ ଦେଇଛନ୍ତି 54 ଲକ୍ଷ। ଟୋଟାଲ ଆମର ବ୍ୟାଙ୍କ ମାନେ 1304 SHG ଏହି ବର୍ଷ ଦେଇଛନ୍ତି 5595 ଲକ୍ଷ ଟଙ୍କା ବା ମେମ୍ବର CRP MBK ମାନଙ୍କୁ ସ୍କୁଟି ଲୋନ୍ ବି ଦେଇଛନ୍ତି। ଏହି ବର୍ଷ 201 ସ୍କୁଟି ଦେଇଛନ୍ତି ବ୍ୟାଙ୍କ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଖବର।